ଆସନ୍ତୁ, ଯେକୌଣସି ମସିହାର ଯେକୌଣସି ମାସ ଏବଂ ଯେକୌଣସି ତାରିଖ ଦେଲେ ମଧ୍ୟ ଆମେ କେଉଁ ବାର ପଡ଼ିଥିଲା କହିପାରିବା। ସେଥିପାଇଁ ଆମେ କୋଡ଼ଟିକୁ ମନେ ରଖିବା ପାଇଁ ପଡ଼ିବ। ତେଣୁ ଆସନ୍ତୁ ଦେଖିବା, ମନେ କରାଯାଉ 1947 ମସିହା ଅଗଷ୍ଟ 15 ତାରିଖ ଦିନ କେଉଁ ବାର ପଡ଼ିଥିଲା ଆମେ ବାହାର କରିବା। ଆମେ ପ୍ରତ୍ୟେକ ମାସ ପାଇଁ କୋଡ଼ ନମ୍ବର ଦେଇଛନ୍ତି। ପ୍ରତ୍ୟେକ ମାସ ପାଇଁ କୋଡ଼ ନମ୍ବର ଅଛି, କିନ୍ତୁ ଆମେ ଏଠି ଲକ୍ଷ୍ୟ କରିବା ସାଧାରଣ ବର୍ଷରେ, ସାଧାରଣ ବର୍ଷ ପାଇଁ ଆମେ ମାସ ଗୁଡ଼ିକର କୋଡ଼ ନମ୍ବର ଏଇଟା, ଏବଂ ଯେଉଁଠି ଲିପ୍ ଇୟର୍ ବା ଆମେ ଲକ୍ଷ୍ୟ କଲେ ଅଧିବର୍ଷ, ସେଇ ଅଧିବର୍ଷରେ ଥିବା ମାସ ଗୁଡ଼ିକର କୋଡ଼ ନମ୍ବର ଆମେ ପାଇଛନ୍ତି ଏବଂ ସେଞ୍ଚୁରୀ କୋଡ଼ ନମ୍ବର ପାଇଛନ୍ତି ଏବଂ ବାରର କୋଡ଼ ନମ୍ବର ପାଇଛନ୍ତି। ଆମେ ବର୍ତ୍ତମାନ ଦେଖିବା, ସୂତ୍ରଟି ହେଉଛି ପ୍ରଥମେ ଡେଟ୍। ଆମେ ଲକ୍ଷ୍ୟ କଲେ 15 ହେଉଛି ଡେଟ୍, ଅର୍ଥାତ୍ 15 ତାରିଖ ଯୁକ୍ତ, ଏଇ ଲକ୍ଷ୍ୟ କରିବା ମନ୍ଥର କୋଡ଼, ଏବଂ 1947 ମସିହା ଯେହେତୁ ଲିପ୍ ଇୟର୍ ନୁହେଁ, ତେଣୁ ଆମେ ଲକ୍ଷ୍ୟ କଲେ ଏଥିରେ ଅଗଷ୍ଟ ମାସରେ ଆମର ଅଛି 3 ଅଛି, ତେଣୁ ଏଥିରେ 3 ଯୋଗ କରିବା ପ୍ଲସ୍। ତାପରେ ଆସିବା ସେଞ୍ଚୁରୀ କୋଡ଼। ସେଞ୍ଚୁରୀ କୋଡ଼ ହେଉଛି ଯେହେତୁ 1947 ମସିହା 1600 ମସିହା ଏକ ସେଞ୍ଚୁରୀ ଏବଂ 1600 ମସିହା ପରେ ଆଉ ତିନିଟା ସେଞ୍ଚୁରୀ, ତେଣୁ ଏଇ ତିନିଟା ସେଞ୍ଚୁରୀ ପାଇଁ 1900, କାହିଁକିନା 1700, 1800, 1900, ତିନିଟା ସେଞ୍ଚୁରୀ ପାଇଁ 1, 2, 3। ତେଣୁ ଲିପ୍ ଇୟର୍ ସେଞ୍ଚୁରୀ ଗଲା ପରେ 3, 3 ପାଇଁ ଆମେ କ'ଣ କଲେ? 1 ଯୋଗ କଲେ, ଅର୍ଥାତ୍ ଏଠି 1 ଯୋଗ କଲେ ସେଞ୍ଚୁରୀ କୋଡ଼। ତାପରେ ଆସିବା ଇୟର୍। ଇୟର୍ କେତେ ଅଛି? ଇୟର୍ ଅଛି 47 ମସିହା, 47। ଏବଂ ତାପରେ ଆମେ କ'ଣ କରିବା? ଏଇଠି ଇୟର୍ରେ 4 ଡିଭାଇଡ଼ କରିବା। 4 ଡିଭାଇଡ଼ କଲେ ଭାଗଫଳ କେତେ ପଡ଼ୁଛି, ଭାଗ ଶେଷକୁ ଆମେ ଇଗ୍ନୋର କରିବା, ଭାଗଫଳ କେତେ ପଡ଼ୁଛି। ତେଣୁ 47ରେ ଆମେ ଯେତେବେଳେ 4 ଡିଭାଇଡ଼ କଲେ 11 ଭାଗଫଳ ପଡ଼ିଲା, ଏବଂ ଏଇଠି ଲେଖିଲେ ଆମେ 11। ଏଇ ପାଞ୍ଚଟିକୁ ଆମେ ଏକ୍ସଟ୍ରା ସଦା ସର୍ବଦା ଲେଖିବା। ତାପରେ ଆସିବା, ଏଥିରେ ଆମେ କ'ଣ କରିବା ନା ଡିଭାଇଡ଼ ବାଇ ଆମେ କ'ଣ କରିଦେଲେ? 7 କଲେ। ତେଣୁ ଆମେ ଲକ୍ଷ୍ୟ କଲେ ଏଠି ଆସିଲା କେତେ? 15, 3, 18, 1, 19, 19 ଆପଣଙ୍କର ଇଏ ହେଲା 47, ଯେଉଁଟାକି 66, 66, ଏବଂ ତାପରେ ଇଏ ହେଲା 11, 77 ବା 77, 77, ଇଏ ହେଉଛି 5, ଆପଣଙ୍କର ଆସିଲା 82 ବିଭକ୍ତ 7। ତେଣୁ 82 ବିଭକ୍ତ 7, ଆମେ 82ରେ ଯେତେବେଳେ 7 ଡିଭାଇଡ଼ କରିଦେଲେ, 7 କେ 7, ଆଉ ରହିଲା ଆପଣଙ୍କର 1 2 12, ପୁଣି ଦେଇଦେଲେ 7 କେ 7, ଆଉ ରହିଲା ଏଠି 5, ଅର୍ଥାତ୍ ଆମର 1, 2, 3, 4, 5 ଫ୍ରାଇଡେ ଆସିଛି। ତେଣୁ ଆମେ ସେଦିନ କହିବା 1947 ଅଗଷ୍ଟ 15 ଦିନ କେଉଁ ଡେ ଥିଲା? ଫ୍ରାଇଡେ ଥିଲା।